ନମସ୍କାର, ଜୟ ଜଗନ୍ନାଥ। ଆଜି 22 ଜାନୁଆରୀ ରବିବାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବରଟି ଝାରପୋଖରିଆ ପଡ଼ାସିଆ ଗ୍ରାମ ନିକଟସ୍ଥ ଜଙ୍ଗଲ ଭିତରୁ ଝୁଲନ୍ତା ଅବସ୍ଥାରେ ଯୁବକର ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ପଡ଼ାସିଆ ଗ୍ରାମ ନିକଟସ୍ଥ ଜଙ୍ଗଲ ଭିତରୁ ମୃତଦେହ ଗଛରେ ଝୁଲୁଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକ। ସ୍ଥାନୀୟ ଲୋକ ଏ ବାବଦରେ ଝାରପୋଖରିଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଝାରପୋଖରିଆ ପୋଲିସ ପହଞ୍ଚି ତଦନ୍ତ କରୁଥିବାର ଜଣାପଡ଼ିଛି। ମୃତକର ପରିଚୟ ମିଳିପାରିନାହିଁ। ପରବର୍ତ୍ତୀ ଖବର କରଞ୍ଜିଆ ଧକଟା ଗ୍ରାମରେ ପୁଅର ଟାଙ୍ଗିଆ ଚୋଟରେ ବାପା ମୃତ। ଗ୍ରାମବାସୀଙ୍କ ପାଖରୁ ମିଳିଥିବା ସୂଚନା ମୁତାବକ, 49 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ସମୟରେ ମିଳିଥିବା କ୍ଷତିପୂରଣ ଟଙ୍କାରେ ନେଇ ସକାଳୁ ବାପ ପୁଅଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଅପରାହ୍ନରେ ଏହାକୁ ନେଇ ଉତ୍ତ୍ୟକ୍ତ ହୋଇ ପୁଅ ଟାଙ୍ଗିଆରେ ହାଣି ବାପକୁ ହତ୍ୟା କରିଛି। ମୃତକ ଜଣକ ହେଉଛନ୍ତି କରଞ୍ଜିଆ ଥାନା ଅଧୀନ ଧକଟା ଗ୍ରାମର ପଞ୍ଚାନନ ନାୟକ ବୋଲି ଜଣାପଡ଼ିଛି। ହତ୍ୟା କରିବା ପରେ ଅଭିଯୁକ୍ତ ପୁଅ ଶ୍ରୀକାନ୍ତ ନାୟକ ଚଢ଼େଇବଳ ଫାଣ୍ଡିରେ ଆତ୍ମସମର୍ପଣ କରିଛି। ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ବୈଶିଙ୍ଗା ବଙ୍ଗାଳୀଡାହି ଶାଳ ଜଙ୍ଗଲରୁ ଝୁଲନ୍ତା ମୃତଦେହ ଜବତ, ବ୍ୟବଚ୍ଛେଦ ପାଇଁ ପଠାଇଲା ବୈଶିଙ୍ଗା ପୋଲିସ। ମୃତକ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସଦର ଥାନା ଅଧୀନ କାୟାକନ୍ଦଳା ଉପକଣ୍ଠ ପଞ୍ଚବାଗ ଅଞ୍ଚଳର ରୁହ୍ୟା ମାଝୀ। ସୂଚନା ମୁତାବକ, ରୁହ୍ୟା ପାଖାପାଖି 6 ବର୍ଷ ହେବ ବଙ୍ଗାଳୀଡାହିରେ ଥିବା ନିଜ ଝିଅ ଘରେ ରହି ଆସୁଥିଲେ। ରୁହ୍ୟା ମାଛଧରା ଟ୍ରଲରରେ କାମ କରୁଥିବା ବେଳେ କାମ ସାରି ଝିଅ ଘରକୁ ଫେରି ଆସୁଥିଲେ। ମାତ୍ର ଗୁରୁବାର ସନ୍ଧ୍ୟାରେ ରୁହ୍ୟା ଘରୁ ବାହାରି ଆସି ଆଉ ଘରକୁ ଫେରିନଥିଲେ ବୋଲି ଝିଅ ପୂଜା ପ୍ରକାଶ କରିଛନ୍ତି। ଶୁକ୍ରବାର ସକାଳେ ଜଙ୍ଗଲରୁ ଆସିଥିବା ଲୋକମାନେ ରୁହ୍ୟାକୁ ଝୁଲନ୍ତା ଅବସ୍ଥାରେ ଦେଖି ପରିବାର ଲୋକଙ୍କ ସମେତ ବୈଶିଙ୍ଗା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପିଆର୍ଏମ୍ ମେଡ଼ିକାଲକୁ ପଠାଇଛି। ପାରିପାର୍ଶ୍ୱିକ ସ୍ଥିତିରୁ ରୁହ୍ୟା ଆତ୍ମହତ୍ୟା କରିଥିବା ଜଣାପଡ଼ିଥିବା ବେଳେ ଏହାର ଆତ୍ମହତ୍ୟାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର ଭଞ୍ଜପୁର ଅଞ୍ଚଳରେ ଯୁବତୀଙ୍କର ଆତ୍ମହତ୍ୟା, ଥାନାରେ ମାମଲା। ସୂଚନା ମୁତାବକ, ଘରେ କେହି ନଥିବା ବେଳେ ଯୁବତୀ ଜଣକ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଛି। ମୃତ ଯୁବତୀ ଜଣକ ହେଲେ ଏଲିନା ସିଂ। ତାଙ୍କ ମା ଗୀତାମଣି ସ୍କୁଲରୁ ଫେରି ଝରକା ବାଟେ ଦେଖିଲା ବେଳକୁ ସେ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଛି। ତେବେ ଏ ବାବଦରେ ପଡ଼ୋଶୀଙ୍କ ଜରିଆରେ ପୋଲିସକୁ ଖବର ଦେବା ପରେ ମୃତଦେହକୁ ଉଦ୍ଧାର କରିବା ସହ ପିଆର୍ଏମ୍ ମେଡ଼ିକାଲକୁ ପଠାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ମୋରଡ଼ା ପଳାସବଦା ଗ୍ରାମରେ ଯୁବକଙ୍କୁ ମାରପିଟ କରିବା ନେଇ ଥାନାରେ ଅଭିଯୋଗ। ସୂଚନା ମୁତାବକ, ମୋରଡ଼ା ଥାନା ପଳାସବଦା ଗ୍ରାମର ଜଣେ ବ୍ୟକ୍ତି ଉକ୍ତ ଯୁବକଙ୍କୁ ମାରପିଟ କରିବା ନେଇ ଲିଖିତ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ, ପଳାସବଦା ଗ୍ରାମର ସୁଶାନ୍ତ ରାଉତ କୌଣସି କାରଣବଶତଃ ଉକ୍ତ ଗ୍ରାମର କାହ୍ନା ମହାନ୍ତଙ୍କୁ ଗାଳିଗୁଲଜ ସହିତ ମାରପିଟ କରିଥିବା ନେଇ ଅଭିଯୋଗ ମୋରଡ଼ା ଥାନାରେ ହୋଇଛି। କାହ୍ନା ମହାନ୍ତଙ୍କ ଅଭିଯୋଗ ଅନୁସାରେ ମୋରଡ଼ା ଥାନାରେ 19/23ରେ ଏକ ମାମଲା ରୁଜୁ ହୋଇ ପୋଲିସ ଅଧିକ ତଦନ୍ତ କରୁଥିବା ଜଣାଯାଇଛି। ପରବର୍ତ୍ତୀ ଖବର ରାଇରଙ୍ଗପୁର ବିଳମ୍ବିତ ରାତିରେ ବାଜୁଥିବା ଡିଜେକୁ ଜବତ କଲା ଟାଉନ ଥାନା ପୋଲିସ। ଶୁକ୍ରବାର ବିଳମ୍ବିତ ରାତିରେ ରାଇରଙ୍ଗପୁର ସହରରେ କୌଣସି କାର୍ଯ୍ୟକ୍ରମରେ ତୀବ୍ର ସାଉଣ୍ଡରେ ଡିଜେ ବାଜୁଥିବା ବେଳେ ସ୍ଥାନୀୟ ଲୋକମାନେ ଟାଉନ ଥାନାକୁ ସୂଚନା ଦେଇଥିଲେ। ଏହାପରେ ଟାଉନ ଥାନା ପୋଲିସ ଡିଜେ ସାଉଣ୍ଡକୁ ଜବତ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ଉଦଳା ଜଗନ୍ନାଥୀ ଖେଳ ପଡ଼ିଆରେ ଶହୀଦ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଲୋକାର୍ପଣ କଲେ ବିଜେଡି ସାଂଗଠନିକ ସମ୍ପାଦକ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପକଣ୍ଠ ଉଦଳା ଏନ୍ଏସି ସ୍ଥିତ ଜଗନ୍ନାଥୀ ଖେଳ ପଡ଼ିଆରେ 7 ଫୁଟ ଉଚ୍ଚର ଶହୀଦ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଲୋକାର୍ପିତ ହୋଇଛି। ଶୁକ୍ରବାର ଦିନ ଅପରାହ୍ନ ସମୟରେ ବିଜେଡି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଏହି ପ୍ରତିମୂର୍ତ୍ତିକୁ ଲୋକାର୍ପିତ କରିଥିଲେ। ସାଂଗଠନିକ ସମ୍ପାଦକଙ୍କ ସମେତ ଏସ୍ଡିଜେ ଚେୟାରମ୍ୟାନ୍ ଦେବାଶିଷ ମାରାଣ୍ଡି, ରାଜ୍ୟସଭା ସାଂସଦ ମମତା ମହାନ୍ତ, ସୁଦାମ ମାରାଣ୍ଡି, ସାନନ୍ଦ ମାରାଣ୍ଡି ସମେତ ବହୁ ଦଳୀୟ ନେତା ଓ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜଗନ୍ନାଥୀ ଖେଳ ପଡ଼ିଆରେ ଆଗାମୀ ଦିନରେ ମିନି ଷ୍ଟାଡିୟମ ହେବା ନିମନ୍ତେ ସାଂସଦଙ୍କ ପାଣ୍ଠିରୁ 15 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା ନେଇ ନିଜ ବକ୍ତବ୍ୟରେ ବବି ଦାସ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବାଦାମପାହାଡ଼ ଭରଣ୍ଡିଆ ଗାଁ ନିକଟରେ ମୁମୂର୍ଷୁ ଅବସ୍ଥାରେ ଅଜଣା ଯୁବକଙ୍କୁ ଉଦ୍ଧାର। ରାତି 8ଟା ସମୟରେ ଭରଣ୍ଡିଆ ଗାଁ ନିକଟରେ ଅଜଣା ଯୁବକଙ୍କ ମୁମୂର୍ଷୁ ଅବସ୍ଥାରେ ଦେଖି ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ସୂଚନା ଦେଇଥିଲେ। ଏହାପରେ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବକଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଘଟଣା ସମ୍ପର୍କରେ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାରିପଦା ଚାନ୍ଦୁଆ ଅଞ୍ଚଳରେ ଦୁଇ ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ ଜିଲ୍ଲା କୋର୍ଟ। ଶୁକ୍ରବାର ଏକ ହତ୍ୟାକାଣ୍ଡ ମାମଲାର ରାୟ ପ୍ରକାଶ ପାଇଛି। ବିଚାରପତି ଦୀପକ କୁମାର ସାହୁ ଏହାର ବିଚାର କରି ଅଭିଯୁକ୍ତ ଦୁଇ ହତ୍ୟାକାରୀଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ନେଇ ଶୁଣାଣି କରିଛନ୍ତି। ଏଥିରେ 5000 ଟଙ୍କା ଜରିମାନା, ଅନାଦାୟରେ ଅଧିକ 6 ମାସ କାରାଦଣ୍ଡ ନେଇ ରାୟରେ ଉଲ୍ଲେଖ ରହିଛି। ଅଭିଯୁକ୍ତ ଦ୍ୱୟ ହେଲେ ଜିଲ୍ଲାର ଚାନ୍ଦୁଆ ଥାନା ଅନ୍ତର୍ଗତ ମାଙ୍କଡ଼କେନ୍ଦା ଗ୍ରାମର ଶିବ ସିଂ ଓ ଟୁଙ୍ଗା ସିଂ। ଅଭିଯୋଗ ଅନୁଯାୟୀ ଉକ୍ତ ଗ୍ରାମର ସୋନୁ ସିଂ ଓ ଟୁଙ୍ଗା ସିଂ ଦୁଇ ଭାଇ 11/6/2018ରେ ସନ୍ଧ୍ୟା ସମୟରେ ଏକାଠି ମଦ ପିଇବାକୁ ଯାଇଥିଲେ। ମଦ ପିଇବା ସମୟରେ ଦୁହିଁଙ୍କ ମଧ୍ୟରେ ବଚସାକୁ ନେଇ ଡୁଙ୍ଗା ସିଂ ଓ ଶିବ ସିଂ ମିଶି ସୋନୁ ସିଂଙ୍କୁ ବେକ କାଟି ହତ୍ୟା କରିଥିଲେ। ଏହାପରେ ମୃତଦେହକୁ ବିଲରେ ଫିଙ୍ଗି ଦେଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ପରଦିନ ସକାଳୁ ବିଲରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସୋନୁ ସିଂର ମୃତଦେହ ପାଇଥିଲେ। ଘଟଣା ବାବଦରେ ସୋନୁର ପୁଅ ମଙ୍ଗଲ ସିଂ ସ୍ଥାନୀୟ ଚାନ୍ଦୁଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ ଥାନାରେ ହତ୍ୟା ମାମଲା ରୁଜୁ ହେବା ସହ ପୋଲିସର ତଦନ୍ତ ଆରମ୍ଭ ହୋଇଥିଲା। ଏଥିସହିତ ଅଭିଯୁକ୍ତ ଶିବ ସିଂ ଓ ଟୁଙ୍ଗା ସିଂ ଦୁହିଁଙ୍କୁ ଗିରଫ କରି ପୋଲିସ କୋର୍ଟଚାଲାଣ କରିଥିଲା। ମାମଲାର ବିଚାର ସମୟରେ ସାକ୍ଷୀଙ୍କ ବୟାନ, ତଦନ୍ତ ରିପୋର୍ଟ, ଡାକ୍ତରୀ ରିପୋର୍ଟକୁ ଭିତ୍ତି କରି ଉପରୋକ୍ତ ରାୟ ପ୍ରକାଶ କରିଛନ୍ତି କୋର୍ଟ। ଉକ୍ତ ରାୟକୁ ସରକାରୀ ଓକିଲ ବଟହରି ମହାକୁଡ଼ ପରିଚାଳନା କରିଥିଲେ। ପରବର୍ତ୍ତୀ ଖବର, ବେତନଟୀ ପୋଲିସ ଓ ପରିବହନ ବିଭାଗ ମିଳିତ ଉଦ୍ୟମରେ ସଡ଼କ ସୁରକ୍ଷା ସମ୍ପର୍କିତ ସଚେତନତା ସହ ବଜାର ପରିକ୍ରମା। ବେତନଟୀ ଥାନା ଏଆଇସି ସସ୍ମିତା ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମରେ ପରିବହନ ବିଭାଗ ପକ୍ଷରୁ ଏମ୍ଭିଆଇ ଚିନ୍ମୟ ମହାନ୍ତ ଯୋଗ ଦେଇଥିଲେ। ଏହି ଅବସରରେ ବେତନଟୀ ଥାନା କର୍ମଚାରୀ ଏବଂ ପରିବହନ ବିଭାଗର କର୍ମଚାରୀମାନେ ମିଳିତ ଭାବେ ଆୟୋଜନ କରାଯାଇଥିବା ସଚେତନତା ପଦଯାତ୍ରା ବେତନଟୀ ବଜାର ପରିକ୍ରମା କରିଥିଲା। ଏହି ଅବସରରେ ବାଇକ୍ ଆରୋହୀମାନଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ଲିଫଲେଟ୍ ଦ୍ୱାରା ଟ୍ରାଫିକ୍ ନିୟମ କଡ଼ାକଡ଼ି ଅନୁପାଳନ ଉପରେ ବିଭିନ୍ନ ଗଠନମୂଳକ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାଧାରଣରେ ପ୍ରଶଂସା କରିବା ସହିତ ସ୍ୱାଗତ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ଦୁର୍ଗାପୁର ନିକଟରେ ଟେମ୍ପୋ ଓଲଟିବା ଘଟଣାରେ କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ମହିଳାଙ୍କ ମୃତ। ମୃତ ମହିଳା ଜଣକ ହେଉଛନ୍ତି ବେତନଟୀ ଥାନା ଅଧୀନ ଧନପୁର ଗ୍ରାମର ଗଣେଶ ମହାନ୍ତଙ୍କର ସ୍ତ୍ରୀ ସୁଲୋଚନା ମହାନ୍ତ। ପ୍ରାପ୍ତ ସୂଚନା ଅନୁସାରେ ବେତନଟୀ ଥାନା ଅଧୀନ ଧନପୁର ଏବଂ ଦାନ୍ତିଆମୁହାଁ ଅଞ୍ଚଳରୁ କିଛି ମହିଳା ବାଲିଆପାଳ ଅଞ୍ଚଳକୁ ବିଲ କାମ କରିବାକୁ ଯାଇଥିଲେ। ବିଲ କାମ ସାରି ଗୁରୁବାର ରାତିରେ ଏକ ମାଲବାହୀ ଟେମ୍ପୋ ସହାୟତାରେ ଘରକୁ ଫେରୁଥିବା ସମୟରେ ଦୁର୍ଗାପୁର ନିକଟରେ ଭାରସାମ୍ୟ ହରାଇ କୌଣସି କାରଣରୁ ଓଲଟି ପଡ଼ିଥିଲା। ଏଥିରେ ଗୁରୁତର ରଜନୀ ମହାନ୍ତ, ସୁଲୋଚନା ମହାନ୍ତ, ଗୌରୀ ମହାନ୍ତଙ୍କୁ ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ 3 ଜଣଙ୍କୁ କେଶୀପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସୁଲୋଚନାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ଏସ୍ସିବି ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲେ ସୁଦ୍ଧା ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ମୃତ୍ୟୁ ଘଟିଥିବା ପରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପୁରୀ ସ୍ୱର୍ଗଦ୍ୱାରରେ ହେବ ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହୁଲଡିହା ଗଡ଼ଭଙ୍ଗା ଘାଟି ନିକଟରେ ଲୁହା ପ୍ଲେଟ୍ ବୋଝେଇ ଟ୍ରଲର ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ଆହତ। ଏକ ପ୍ଲେଟ୍ ବୋଝେଇ ଟ୍ରଲର ଗଡ଼ଭଙ୍ଗା ଘାଟି ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିବା ଫଳରେ ଡ୍ରାଇଭର ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଟ୍ରଲରଟି ଟାଟାରୁ କଟକ ଅଭିମୁଖେ ଯାଉଥିବା ବେଳେ ଗଡ଼ଭଙ୍ଗା ଘାଟି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଖବର ପାଇ ମହୁଲଡିହା ଥାନା ପୋଲିସ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିବା ସହିତ 108 ଆମ୍ବୁଲାନ୍ସ ସହାୟତାରେ ଆନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପୋଲିସର ଅଧିକ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ବୈଶିଙ୍ଗା ସିଙ୍ଗାରପୁରା ଗ୍ରାମରେ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ମହିଳା ଗୁରୁତର ହେବା ଘଟଣା, କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସୂଚନା ମୁତାବକ, ମେରଦା ଉପକଣ୍ଠ ସିଙ୍ଗାରପୁରା ଗ୍ରାମର ଜଣେ ମହିଳା ରୋଷେଇ କରୁଥିବା ବେଳେ ରନ୍ଧନ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ଆଖି ପିଛୁଳାକେ ପିନ୍ଧିଥିବା ଶାଢ଼ୀରେ ନିଆଁ ଲାଗି ବିସ୍ଫୋରଣ ଘଟଣାରେ ପୋଡ଼ି ହୋଇ ଗୁରୁତର ଆହତ ହୋଇଥିବା ବେଳେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ମୃତା ମହିଳା ଜଣକ ହେଲେ ମେରଦା ଉପଖଣ୍ଡ ସିଙ୍ଗାରପୁରା ଗ୍ରାମର ପରମେଶ୍ୱର ଦାସଙ୍କର ପତ୍ନୀ ନବନୀତା ଦାସ। ନବନୀତା ରୋଷେଇ କରିବା ପାଇଁ ଗ୍ୟାସ୍ ଲଗାଇବା ସମୟରେ ଗ୍ୟାସ୍ ଲିକ୍ ଯୋଗୁଁ ତାଙ୍କ ଶାଢ଼ୀରେ ନିଆଁ ଲାଗିଯାଇଥିଲା। ନିମିଷକ ମଧ୍ୟରେ ତାଙ୍କ ଅର୍ଦ୍ଧାଧିକ ଶରୀର ପୋଡ଼ିଯାଇଥିଲା। ନିକଟରେ ଛିଡ଼ା ହୋଇଥିବା ଘରର ସଦସ୍ୟ ତାଙ୍କର ଏପରି ଅବସ୍ଥା ଦେଖି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ତେବେ 108 ଆମ୍ବୁଲାନ୍ସ ଯୋଗେ ବାରିପଦା ପିଆର୍ଏମ୍ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ଏସ୍ସିବି ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର କୁଳିଅଣା। ବାଲିଡିହା ପୋଲ ପାଖରେ ଠିଆ ହୋଇଥିବା ବୋଲେରୋ ଗାଡ଼ିକୁ ପଛରୁ ଧକ୍କା ଦେଇ ବାଇକ୍ ଆରୋହୀ ଆହତ। ସନ୍ଧ୍ୟା ସମୟରେ ଏକ ବୋଲେରୋ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାସ୍ତା କଡ଼ରେ ଛିଡ଼ା ହୋଇଥିଲା। ବାଇକ୍ ଆରୋହୀ ପଛପଟୁ ଆସି ବୋଲେରୋକୁ ଧକ୍କା ଦେଇଥିଲା। ବାଇକ୍ ଆରୋହୀ ବାରିପଦା ଅଭିମୁଖେ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି ବୋଲି ଜଣାପଡ଼ିଛି। ବାଇକ୍ ଆରୋହୀ ଜଣକ ବାରିପଦାର ତକତପୁର ଅଞ୍ଚଳର ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର ରଣୁଆ। ଐତିହାସିକ ଖିଚିଂ ମନ୍ଦିର ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା। ଝାଡ଼ଖଣ୍ଡ ବର୍ଡର ଦେଇ ଓଡ଼ିଶାକୁ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା। ଖିଚିଂରେ ମା କିଚକେଶ୍ୱରୀଙ୍କୁ ଦର୍ଶନ କରିବା ସହିତ କିଛି ସମୟ ମନ୍ଦିର ପରିସରରେ ଅତିବାହିତ କରିଥିଲେ। ଖିଚିଂରୁ ବାହାରି କରଞ୍ଜିଆ ଅଭିମୁଖେ ଯାଇଥିବାର ଦେଖିବାକୁ ମିଳିଥିଲା। କରଞ୍ଜିଆରେ ବିଜେପି କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ସନ୍ଧ୍ୟା ସମୟରେ କେନ୍ଦ୍ରମନ୍ତ୍ରୀ ସାମ୍ବାଦିକ ସମ୍ମିଳନ କରି ତାଙ୍କର ବକ୍ତବ୍ୟ ରଖିଥିଲେ। ପରବର୍ତ୍ତୀ ଖବର ରାଇରଙ୍ଗପୁର। କଣ୍ଟାବଣି ପାୱାର ଗ୍ରିଡ୍ ପରିଦର୍ଶନ କଲେ ବିଦ୍ୟୁତ ବିଭାଗର ଅଧିକାରୀ। ସେଠାରେ ଅଧିକାରୀମାନେ ରାଇରଙ୍ଗପୁର ଅଞ୍ଚଳର କାର୍ଯ୍ୟ କରୁଥିବା ବିଦ୍ୟୁତ କର୍ମଚାରୀ ଓ ଲାଇନମ୍ୟାନମାନଙ୍କର ବିଭିନ୍ନ ସୁରକ୍ଷା ବିଷୟଗୁଡ଼ିକର ନେଇ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର ରାଇରଙ୍ଗପୁର। ରାଇରଙ୍ଗପୁର ୱାର୍ଡ଼ ନମ୍ବର 13ରେ ବ୍ୟକ୍ତିଙ୍କର ଅସ୍ୱାଭାବିକ ମୃତ୍ୟୁ, ଟାଉନ ଥାନାରେ ସୂଚନା। ରାତ୍ରି 10ଟା ସମୟରେ ରାଇରଙ୍ଗପୁର ସହର ୱାର୍ଡ଼ ନମ୍ବର 13ଠାରେ ଜଣେ ବ୍ୟକ୍ତି ଅସୁସ୍ଥ ହେବା ପରେ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସକମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ବ୍ୟକ୍ତି ହେଉଛନ୍ତି ବୈଦ୍ୟନାଥ ମୁର୍ମୁ। ଏନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ପ୍ରଦାନ କରିଛନ୍ତି। ପୋଲିସ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ବୈଶିଙ୍ଗା। ମହୁପୁରାରୁ ନାବାଳିକା ନିଖୋଜ, ମାମଲା ରୁଜୁ ସହ ଖୋଜାଖୋଜି ଆରମ୍ଭ କଲା ପୋଲିସ। ସୂଚନା ମୁତାବକ, ଗ୍ରାମର 16 ବର୍ଷୀୟା ବାସନ୍ତୀ ମହାନ୍ତ ହଠାତ୍ ଘରୁ କେଉଁଆଡ଼େ ପଳାଇ ଯାଇଥିଲା ବେଳେ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାରବର୍ଗ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ସୁଦ୍ଧା ବାସନ୍ତୀଙ୍କର କୌଣସି ଖୋଜଖବର ପାଇନଥିଲେ। ଶେଷରେ ନିରାଶ ହୋଇ ବାସନ୍ତୀଙ୍କ ମା ରେଖା ମହାନ୍ତଙ୍କ ଏତଲା କ୍ରମେ ଏକ ମାମଲା ରୁଜୁ କରି ଶୁକ୍ରବାର ତଦନ୍ତ ଆରମ୍ଭ କରିଛି ପୋଲିସ। ପରବର୍ତ୍ତୀ ଖବର ବାଙ୍ଗିରିପୋଷି। ଡିମପଡ଼ିଆ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଲା ବାଇକ୍, ଅଳ୍ପକେ ବର୍ତ୍ତିଲେ ଚାଳକ। ରାତ୍ର ସମୟରେ ଭାରସାମ୍ୟ ହରାଇ ଏକ ବାଇକ୍ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ତେବେ ଚାଳକଙ୍କର କୌଣସି କ୍ଷୟକ୍ଷତି ହୋଇନଥିବା ଦେଖିବାକୁ ମିଳିଛି। ତେବେ ବାଇକ୍ ଚାଳକ ଜଣକ ଝାରପୋଖରୀ ଆଡ଼କୁ ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିଲା। ତାଙ୍କର ସ୍ପଷ୍ଟ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ସ୍ଥାନୀୟ ଲୋକେ ପହଞ୍ଚି ବାଇକ୍ ଚାଳକଙ୍କୁ ଉଦ୍ଧାର କରିଥିଲେ।